ମୋତିଗଞ୍ଜ ବଜାର ସ୍ଥିତ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଦୃଷ୍ଟିହୀନ ପିଲାମାନଙ୍କର ଭଜନ ସମାହାର। ସାର୍ବଜନୀନ ଲକ୍ଷ୍ମୀ ପୂଜା ମହୋତ୍ସବ ମୋତିଗଞ୍ଜ ବଜାରରେ ଅନୁଷ୍ଠିତ ହୋଇଯାଇଛି। 26 ତାରିଖ ଦିନ ପ୍ରସାଦ ସେବନ ହୋଇଥିଲା। ଏଥିରେ ହଜାର ହଜାର ଲୋକ ପ୍ରସାଦ ସେବନ କରିଥିଲେ। 27 ତାରିଖ ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିଲା। ଭଜନ ସନ୍ଧ୍ୟାରେ ବଣିଆ ମନ୍ଦିରର ଦୃଷ୍ଟିହୀନ କଳାକାରଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କର ଗହଳି ଜମିବାର ଲାଗିଥିଲା। ଏଥିରେ ବିଶେଷ କାର୍ଯ୍ୟକ୍ରମ ହେଲା ଦୃଷ୍ଟିହୀନ କଳାକାରଙ୍କ ଦ୍ୱାରା ସଙ୍ଗୀତ ଗାନ। ଏହି ପୂଜା 1973ରୁ ଆରମ୍ଭ ହୋଇଥିଲା। ଏହାକୁ 46 ବର୍ଷ ହୋଇଛି। ଏହି ପୂଜା ଦୀର୍ଘ ଦିନରୁ ଚାଲି ଆସିଛି। ସେକ୍ରେଟାରୀ ଜଗନ୍ନାଥ ମହାରଣା, ପ୍ରେସିଡେଣ୍ଟ ସୁଜିତ କୁମାର ରଣା, ରଘୁନାଥ ପ୍ରଧାନ ଓ ଅନ୍ୟମାନେ ମିଳିମିଶି ଆୟୋଜନ କରିଥିଲେ। 28 ତାରିଖ ଦିନ ଏହାର ବିସର୍ଜନ ହେବ।